କ୍ରିକେଟରୁ ସନ୍ନ୍ୟାସ ନେଲେ ମିତାଲି ରାଜ। ଭାରତୀୟ ମହିଳା ଦଳର ଦିଗ୍ଗଜ ମିତାଲି ରାଜ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 39 ବର୍ଷୀୟ ମିତାଲି ଟ୍ୱିଟ୍ କରି କ୍ରିକେଟରୁ ସନ୍ନ୍ୟାସ ନେବା ବିଷୟରେ ସୂଚନା ଦେଇଛନ୍ତି। ଦୀର୍ଘ 23 ବର୍ଷ ଧରି କ୍ରିକେଟରେ ବେଶ୍ ଚମତ୍କାର ପ୍ରଦର୍ଶନ ଦେଇଛନ୍ତି ମିତାଲି। ଭାରତୀୟ ମହିଳା କ୍ରିକେଟର ମେରୁଦଣ୍ଡ ଭାବେ ପରିଚିତ ମିତାଲି ରାଜ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିବାର ରେକର୍ଡ ବି କରିଛନ୍ତି। ଭାରତୀୟ ମହିଳା କ୍ରିକେଟର ସବୁଠାରୁ ଅଧିକ ସମୟ ଧରି ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ମିତାଲି 232ଟି ଦିନିକିଆ ଖେଳି 7805 ରନ୍ ବନାଇଛନ୍ତି। ନିଜ କ୍ୟାରିୟରରେ 7ଟି ଶତକ ଏବଂ 64ଟି ଅର୍ଦ୍ଧଶତକ ବନାଇ ପାରିଛନ୍ତି। କ୍ରିକେଟ ପ୍ରତି ତାଙ୍କ ଅବଦାନ ପାଇଁ ପଦ୍ମଶ୍ରୀ ସମେତ ଅର୍ଜୁନ ପୁରସ୍କାର, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଛନ୍ତି ମିତାଲି। ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଯୋଡ଼ିଛନ୍ତି। କଳିଙ୍ଗ, ଭାରତୀୟ ମହିଳା ଦଳର ଦିଗ୍ଗଜ ମିତାଲି ରାଜ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, କେମିତି ଦେଖୁଛନ୍ତି ଏହାକୁ? ପ୍ରତିନିଧି କଳିଙ୍ଗଶ୍ରୀ ଯୋଡ଼ି ଏବେ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ 39 ବର୍ଷୀୟ ମିତାଲି ଟ୍ୱିଟ୍ କରି କ୍ରିକେଟରୁ ସେ ସନ୍ନ୍ୟାସ ନେବା ବିଷୟରେ ସୂଚନା ଦେଇଛନ୍ତି। ଦୀର୍ଘ 23 ବର୍ଷ ଧରି କ୍ରିକେଟରେ ବେଶ୍ ଚମତ୍କାର ପ୍ରଦର୍ଶନ ଦେଇଛନ୍ତି ମିତାଲି। ଭାରତୀୟ ମହିଳା କ୍ରିକେଟର ମେରୁଦଣ୍ଡ ଭାବେ ପରିଚିତ ମିତାଲି ରାଜ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ କରିବାରେ ମଧ୍ୟ ସେ ରେକର୍ଡ କରିଛନ୍ତି। ଭାରତୀୟ ମହିଳା କ୍ରିକେଟର ସବୁଠାରୁ ଅଧିକ ସମୟ ଧରି ଅଧିନାୟକ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ମିତାଲି 232ଟି ଦିନିକିଆ ଖେଳି 7805 ରନ୍ ବନାଇଛନ୍ତି। ନିଜ କ୍ୟାରିୟରରେ 7ଟି ଶତକ ଏବଂ 64ଟି ଅର୍ଦ୍ଧଶତକ ବନାଇ ପାରିଛନ୍ତି। ତେବେ କ୍ରିକେଟ ପ୍ରତି ତାଙ୍କ ଅବଦାନ ପାଇଁ ପଦ୍ମଶ୍ରୀ ସମେତ ଅର୍ଜୁନ ପୁରସ୍କାର, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମଧ୍ୟ ସେ ପାଇପାରିଛନ୍ତି। ପ୍ରତିନିଧି କଳିଙ୍ଗ ଯୋଡ଼େଇଛନ୍ତି। କଳିଙ୍ଗଶ୍ରୀ, ଦୀର୍ଘ 23 ବର୍ଷ ଧରି କ୍ରିକେଟରେ ବେଶ ଚମତ୍କାର ପ୍ରଦର୍ଶନ କରୁଥିବା ଭାରତୀୟ ମହିଳା ଦଳର ଦିଗ୍ଗଜ ମିତାଲି ରାଜ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଭାରତୀୟ ଓମେନ୍ସ କ୍ରିକେଟ ପାଇଁ ଗୋଟେ ଦୁଃଖଦ ଦିନ। କ୍ରିକେଟରେ ଲେଡି ତେନ୍ଦୁଲକର କୁହାଯାଉଥିବା ମିତାଲି ରାଜ କ୍ରିକେଟକୁ ଅଲବିଦା କହିଛନ୍ତି। 23 ବର୍ଷ ଧରି ସେ କ୍ରିକେଟ ଫିଲ୍ଡରେ କାଟିଛନ୍ତି ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ସାଜିଥିଲେ ଏବଂ ମହିଳା ଦଳ ତ ମୁଁ କହିବି ସେ ବ୍ୟାଟିଂରେ ଗୋଟେ ମେରୁଦଣ୍ଡ ସାଜିଥିଲେ ଏବଂ ଭଲ ବ୍ୟାଟର ସହ ଭଲ ଅଧିନାୟକ ମଧ୍ୟ ସେ ରହିଥିଲେ। ଏବଂ ଆପଣ ଯଦି ଦେଖିବେ, ଭାରତୀୟ ମହିଳା କ୍ରିକେଟ ଯଦି ଆଜି ପରିଚୟ ପାଇଛି, ତାହେଲେ ଏଥିରେ ଶ୍ରେୟ ନିଶ୍ଚିତ ଭାବେ ମିତାଲିଙ୍କୁ ଯିବ। ଏବଂ ଦିନିକିଆରେ ଅଧିକ ରନ୍ କରିବାର ରେକର୍ଡ ମିତାଲିଙ୍କ ନାଁରେ ରହିଛି। ଭାରତ ପାଇଁ ଗୋଟେ ଲମ୍ବା ସମୟ ଧରି ସେ କ୍ୟାପ୍ଟେନ୍ସି ମଧ୍ୟ କରିଛନ୍ତି ଏବଂ 232 ଦିନିକିଆରେ 7805 ରନ୍ ସହ 50.68 ଆଭରେଜରେ ରନ୍ ସଂଗ୍ରହ କରିଥିଲେ। ଆପଣ ଏଇ ଆଭରେଜରୁ ଅନୁମାନ କରନ୍ତୁ ଯେ ପ୍ରତ୍ୟେକଟି ମ୍ୟାଚରେ ତାଙ୍କର ଅବଦାନ କେତେ ରହିଥିଲା। ଏବଂ ଏଥିମଧ୍ୟରେ ଖାଲି ୱାନ୍ ଡେ ନୁହଁ, ଟେଷ୍ଟରେ ମଧ୍ୟ ସେ ଗୋଟେ ଡବଲ ସେଞ୍ଚୁରୀ ମଧ୍ୟ ହାସଲ କରିଥିଲେ। ଏବଂ ମୋର ତ ମନେ ପଡୁଛି, 2022ରେ ଯେତେବେଳେ ଓମେନ୍ସ ୱାର୍ଲଡ କପ୍ ହୋଇଥିଲା ଅଷ୍ଟ୍ରେଲିଆରେ ଏବଂ ଭାରତର ପ୍ରାରମ୍ଭିକ ଭାବେ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା, ଓପନର ମାନେ ଫ୍ଲପ୍ ମାରିଥିଲେ, ସେତେବେଳେ ମିଡିଲ ଅର୍ଡରରେ ମିତାଲି ରାଜଙ୍କର ଗୋଟେ ଲଢୁଆ ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆରେ ଏବଂ 68 ରନ୍ ସେ ହାସଲ କରିଥିଲେ, ଯାହାଫଳରେ ଭାରତ ଗୋଟେ ସମ୍ମାନଜନକ ସ୍କୋର କରିଥିଲା ଏବଂ 250 ରନ୍ ମଧ୍ୟ ଉପରେ କରିଥିଲା। ଏବଂ ନିଶ୍ଚିତ ଭାବେ ଲିପି ଦେଖନ୍ତୁ, ଗୋଟେ ଖେଳାଳି ଦିନେ ନା ଦିନେ ତାର ଅବସର ସମୟ ଆସିବ ଏବଂ ଅବସର ସେ ସଠିକ ସମୟରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ନିଷ୍ପତ୍ତିଟା ଆମେ କହିପାରିବା, ଯେତେବେଳେ ସେ କ୍ୟାପ୍ଟେନ୍ସିରୁ ରିଟାୟାର ନେଲେ, ସେ ମଧ୍ୟ କହିଥିଲେ ଯେ ଯୁବ ଖେଳାଳିମାନେ ଆସୁଛନ୍ତି, ଓମେନ୍ସ ଆଇପିଏଲରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କୁ ଗୋଟେ ସୁଯୋଗ ଦେବାକୁ ଚାହୁଁଛି। ଯେଉଁଭଳି ମାନେ ରହିଥିଲା ମହେନ୍ଦ୍ର ସିଂ ଧୋନିଙ୍କର ଯୋଉ ଷ୍ଟେଟମେଣ୍ଟ ରହିଥିଲା, ସେଇଭଳି ଭାବରେ ମିତାଲି ରାଜଙ୍କର ମଧ୍ୟ ସେଇଭଳି ଏକା କଥା ରହିଥିଲା। ଏବଂ ଆମେ କହିପାରିବା ଯେ ଆଜି ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଗୋଟେ ଇମୋସନାଲ ଦିନ ଯେ ପଡ଼ିଆରେ ଆଉ ରାଜ କରିପାରିବେନି ମିତାଲି, ଯେ ତାଙ୍କର ଆଉ ଖେଳ ଦେଖିବାକୁ ପାଇବେନି।
ତେବେ ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ, ଆପଣଙ୍କର ଅଧିକ ସୂଚନା ପାଇଁ।